ଲେଡି ଆଇଆଇସିଙ୍କ ପ୍ରେମରେ ପଡ଼ି ଅଡୁଆରେ ଏସ୍ଡିପିଓ। ଅନୁଗୁଳ ଏସ୍ଡିପିଓଙ୍କ ନାଁରେ ପରକୀୟା ପ୍ରୀତି ଅଭିଯୋଗ ଆଣିଲେ ପତ୍ନୀ। କହିଲେ ଛାଡ଼ପତ୍ର ଦେବାକୁ ବାଧ୍ୟ କରୁଥିଲେ ସ୍ୱାମୀ। ନ୍ୟାୟ ପାଇଁ ପୋଲିସ ଡିଜିଙ୍କ ହେଲେ ଦ୍ୱାରସ୍ଥ। ରାଜ୍ୟରେ ଦ୍ୱିତୀୟ ଡୋଜ୍ ଦେବା ପାଇଁ ନାହିଁ ଟିକା। ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ ସେକେଣ୍ଡ ଡୋଜ୍ ପାଇଁ ଆବଶ୍ୟକ 6 ଲକ୍ଷ ଭ୍ୟାକ୍ସିନ୍। ଅଗ୍ରାଧିକାର ଭିତ୍ତିରେ ଟିକା ପଠାଇବାକୁ କେନ୍ଦ୍ରକୁ ଲେଖାଯିବ ଚିଠି। ଶନିବାର ଓ ରବିବାର ସଟ୍ଡାଉନ୍ ପାଇଁ ବନ୍ଦ ରହିବ ଟିକାକରଣ। କରୋନା ସଂକ୍ରମଣ ବୃଦ୍ଧି ପରେ କଠୋର ହେଲା କଟକଣା। କୋରାପୁଟ ଜିଲ୍ଲାରେ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ ହେଲା ସମସ୍ତ ଧାର୍ମିକ ଅନୁଷ୍ଠାନ। ସେପଟେ ପୁରୀ କୃଷ୍ଣପ୍ରସାଦ ବ୍ଲକ ଖିରିସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବ୍ଲକ ପ୍ରଶାସନ। ଲୋକଙ୍କ ଯିବା ଆସିବା ଉପରେ ଲାଗିଲା କଟକଣା। ଚିନ୍ତା ବଢ଼ାଇଲା ସଂକ୍ରମଣ। କାଲିଠୁ ନନ୍ଦନକାନନ ଓ ବଟନିକାଲ ଗାର୍ଡେନ ବନ୍ଦ। ମେ 15 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା। ସେପଟେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 24 ଘଣ୍ଟା ପାଇଁ ନୟାପଲ୍ଲୀର ଇନ୍ଦ୍ରଧନୁ ମାର୍କେଟ ସିଲ୍ କଲା ବିଏମସି। କରୋନାରେ ଜୀବନ ପରେ ଜୀବିକା ଟେନସନ। ପରିବାର ଭରଣ ପୋଷଣ ପାଇଁ ଚିନ୍ତାରେ ଗଞ୍ଜାମର ସୁରଟ ଫେରନ୍ତା। କାମ ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ। କମ୍ପାନୀ ବନ୍ଦ ପରେ ଘରମୁହାଁ ହୋଇଛନ୍ତି ପ୍ରବାସୀ। କଟକଣାରେ ପୁଣି ବୋହିଲାଣି ପିପିଲି ନିର୍ବାଚନ ତାତି। ଭୋଟରଙ୍କୁ ମନାଇବାକୁ ମଇଦାନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। କୋଭିଡ ନିୟମ ମାନି କରୁଛନ୍ତି ଭୋଟ ଭିକ୍ଷା। କରୋନା ଯୋଗୁଁ ଫିକା ପଡ଼ିଛି ପ୍ରଚାର। ଏବଂ ପକ୍ଷୀଙ୍କ ଶୋଷ ମେଣ୍ଟାଇବାକୁ ନିଆରା ପ୍ରୟାସ। ନିୟମିତ ଦାନା ପାଣି ରଖୁଛନ୍ତି ବୌଦ୍ଧର ସମ୍ପଦ। ସୋସିଆଲ ମିଡିଆରୁ ଭିଡିଓ ଦେଖି ପ୍ରସ୍ତୁତ କରିଛନ୍ତି ଟିଣ ବାକ୍ସ। ସ୍ଥାନୀୟ ବୁଦ୍ଧିଜୀବୀଙ୍କ ପ୍ରଶଂସା।